ହ୍ୟାଲୋ ଫ୍ରେଣ୍ଡସ୍, ଡେ 7 ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୋର ଏମିତି ଗେଟଅପ୍ ଦେଖିକି ଭାବୁଥିବେ କଣ ପାଇଁ ଏମିତି ଗେଟଅପ୍ ହେଇଛି। ତ ଚାଲନ୍ତୁ ଦେଖିବି କଣ ପାଇଁ ଏମିତି ମୋର ଗେଟଅପ୍ ହେଇଛି। ତ ଆଜି ଆମର ଧାନ କୁଟା ହେଉଛି, ଚାଉଳ ବାହାର କରାହେଉଛି, ସେଇପାଇଁ ଘରକୁ ମେସିନ୍ ଆସିଛି। ତ ସେଇପାଇଁ ମୋର ଏମିତି ଗେଟଅପ୍ ହେଇଛି। ଏଇଠି ଦେଖୁଛି, ଦେଖିପାରୁଥିବେ, ଏଇଠି ମେସିନ୍ଟା ବସିଛି, ଦେଖିପାରୁଥିବେ, ସେଇ ଧାନ କୁଟା ହେଉଛି, ଚାଉଳ ବାହାରିଛି। ତ ଆମେ ଏଇ ବୁରାରେ ପୁରେଇ ଦେବା ବର୍ତ୍ତମାନ। ଗପ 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 ଗପ।
ଏଇଟା ପୁରା ପଛଆଡ଼େ।
ଟିକେ ଧର, ଟିକେ ରୁହ।
ଏଇଟା ଆମର ଇଏ ଆସିକି
ହାଇ।
ପଳେଇଗଲେ ସେ ମେସିନ୍ ପାଖକୁ।
ଆମର ଏଇନା ଧାନ ପେସା ସରିଯାଇଛି, ତ ଆଉ ଲୋକମାନଙ୍କର ପେସା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ପେଶୁଛନ୍ତି। ଓ ମାଇ ଗଡ୍, ଇଏ ତ ରୋଷେଇ ପାଇଁ ପ୍ରିପେୟାର ହଉଛନ୍ତି। କିସ କାଟୁଛ? କିସ କାଟୁଛ? ସିମ ଆଳୁ ଭଜା କରିବ ନା? ଇଏ ତ ସିମ କାଟୁଛି, ସିମ ତରକାରୀ ହବ ଆଜି। ଏଇଟା ଗୋଟେ ବାଳୁଙ୍ଗା, ଦେଖିପାରୁଥିବେ, ସେ ଚକ ଘୁରେଇ ଘୁରେଇ ଠିଆ ହେଇଯାଇଛି। ଓଏ ସନୁ, ତା ପାଖକୁ ଯିବା। ସନୁ, ହାଇ କର, ହାଇ କର, ହାଇ କର, ହାଇ। ଏଇଟା ଦେଖିପାରୁଥିବେ କୁନି ହିରୋ ମିଷ୍ଟର ସନୁ। ଏଇଠି ଠିଆ ହେଇକି ଚକ ଘୁରଉଛି। ଇଏ ଗୋଟେ ଗାଡି ଲଭର, ଗାଡି ଲଭର। ତ ଚାଲନ୍ତୁ ଦେଖିବା ଆମର କେମିତି ଧାନ ପେସା ଚାଲିଛି। ଆହୁରି ବି ଲୋକ ଆସିଲେଣି, ଦି ତିନି ଜଣଙ୍କର କୁଟୁଛନ୍ତି, ଆମର ସରିଗଲା ପରେ। ଆଉ ଏଇଟାରେ ସେ ଟାଣି ଟାଣି ଆଣନ୍ତି ଏଇ ମେସିନଟାକୁ, ଧାନ ପେଶିବାର ମେସିନଟାକୁ। ଇଏ ତ ଲାଗିଛି ସେତେବେଳେ ପାଖରୁ। Hey Sonu, what's up? Hey Sonu, what's up? Wow, nice. ଏବେ ମୁଁ ପଳେଇ ଆସିଛି ମୋ ଷ୍ଟୁଡ଼ିଓ ପାଖକୁ। ତ ସେଠି ସାଉଣ୍ଡ ହେଉଥିଲା, ମେସିନ୍ ଚାଲିଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଏଠିକୁ। ତ ଭିଡ଼ିଓଟା କେମିତି ଲାଗୁଛି ଆଉ ଆପଣମାନଙ୍କର ସେପଟେ କେମିତି ଧାନ ପେଶାଯାଏ, ତ କମେଣ୍ଟ କରିବେ। ମୁଁ ବି ଜାଣିତେ ଚାହୁଁଛି ଆପଣମାନେ ଯେଉଁପଟେ ବି ଦେଖୁଛନ୍ତି ଭିଡ଼ିଓ, ତ ସେପଟରେ କେମିତି ଧାନ ପେସା ହେଉଛି, ତ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।